ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ଅଗଷ୍ଟ 15 ଦିନର ଭିଡ଼ିଓ, ଯେନ୍ଟାକି ଆମେ ଫିଲ୍ଡକେ ଗଲା ବେଲକେ ପେରେଡ଼ ସବୁ ସରିଯାଇଥିଲାନ, ଯେନ୍ଟା ତାକର୍ ଯେନ୍ କରସନ୍ ପତାକା ଉତ୍ତୋଳନ ସବୁ ଯାକର୍। ବୋଲେ ଇଟା ଟାଇମ୍ ହେଇଯାଇଥିଲାନ, 10 ବାଜି ଯାଇଥିଲାନ ଆମେ ଗଲା ବେଲକେ। ଲୋପାର ବାପା ତାକର୍ ସ୍କୁଲରଟା ସାରିକରି ଆସ୍ଲା ବେଲକେ ଟିକେ ଟାଇମ୍ ହେଇଗଲା। ବୋଇଲେ ଇଟା ତାମାନେ ନି ବହୁତ ଦିନର ଇଚ୍ଛାଟେ ପୂରଣ ହେଲା ଆଉ ବହୁତ ଖୁସି ବି ଲାଗଲା ଆର୍ ବହୁତ ବହୁତ ଖୁସି ଲାଗଲା। ଆର୍ ବହୁତ ଦିନ ବୋଇଲେ ନି ଏଇଟା ଆମେ ନିକେ ପହଞ୍ଚିଲା ବେଲେ ସବୁ ପୁରା ପେରେଡ଼ ଫେରେଡ଼ ସବୁ ସରିକରି ସମସ୍ତେ ଯାଉଥିଲେ ନ ଆର୍ ପହଞ୍ଚିଲୁ ଆମେ। ଖାଲି ପ୍ରାଇଜ୍ ଇଟା ତାର୍ମାନେ ଦଉଥିଲେ ସବୁ ସ୍କୁଲ ବାଲକୁ, ଯେନ୍ମାନେ ଯେନ୍ଥିରେ ପ୍ରୋଗ୍ରାମ୍ ମାନଙ୍କୁ ଭାଗ ନେଇଥିଲେ, ଡିବେଟ୍ କେନ୍ କେନ୍ଥିରେ ମାନଙ୍କୁ, ସେଥିର ପ୍ରାଇଜ୍ ମାନେ ଛୁଆମାନଙ୍କୁ ଦଉଥିଲେ। ଆଉ ଯେନ୍ ସ୍କୁଲ ମାନେ ଭଲ୍ କରି ପେରେଡ଼ କରିଛନ୍, ସେମାନଙ୍କୁ ବି ସିଲ୍ ତାମାନେ ଦଉଥିଲେ। ବୋଲେ ଇଟା ଯେନ୍ ଇଚ୍ଛା ପୂରଣ ହେଲା ବୋଲଛେ, ମୁଇଁ କହିଦଉଛେଁ ଆପଣମାନଙ୍କୁ। ମୋର୍ ବାପା ତ ପୋଲିସରେ ଥିଲେ, ଆପଣମାନେ ଜାଣିଛନ୍। ଇ ଫିଲ୍ଡକେ ମୁଇଁ ବହୁତ ଥର ଦେଖି ଆସିଛେଁ ପୁରା ଫିଲ୍ଡ ନିକେ, ହେଲେ କେବେ ବି ମୁଇଁ ପେରେଡ଼ ନି କରି, ଯେହେତୁ ଆମ ସ୍କୁଲ ମାନଙ୍କୁ ଆଗ ହେତେ ନି କରୁଥାଇ। ତାମାନେ ଆମେ ପୁଲିସ ସ୍କୁଲରେ ପଢ଼ୁଥିଲେ ବି ନି ଏମ୍ଇ ସ୍କୁଲ, ହାଇସ୍କୁଲରେ ପେରେଡ଼ ନାଇଁ କରୁଥାଇ, ତାମାନେ ନାଇଁ ଓପନ୍ ହେଇଥାଇ ତାହେଲେ ସେନର୍ଟା ମାନେ ତାର୍ମାନେ। ବୋଇଲେ ନିକେ ଇଟା ଇନ ମୋର୍ ବାପା ତାମାନେ ଯେତେବେଲେ ଲୋପା ହେଲା ନିକେ, ସେତେବେଲେ ତାକର୍ ବହୁତ ଖୁସିରେ କହିଲେ, ଯେତେବେଲେ ପୁରା ଛୋଟ୍ ହେଇକରି ଥିଲା, ମୋର୍ ନାତେନ୍ ମୋର୍ ସ୍ୱପ୍ନ ପୁରା କର୍ବା ଆଉ ଫିଲ୍ଡରେ ପେରେଡ଼ କର୍ବା ବୋଲିକରି ତାମାନେ କହିଥିଲେ। ଦିନେ ହେଲେ ବି ତାକର୍ ସ୍ୱପ୍ନ ପୁରା ହେଲା ଆର୍ ବହୁତ ଖୁସି ବି ଲାଗ୍ଲା ସେ ଜିନିଷଟା ଦେଖିକରି ପୁରା। ମତେ ବି ବହୁତ, ମୁଇଁ ହେଥିର ଲାଗି ବୋଲିକରି ନି ମୁଇଁ ଗାଁରୁ ପୁରା ଆସ୍ଲି ଦୌଡ଼ି କରି ନିକେ। ତାକର୍ ସ୍କୁଲ ବାଲେ ବି ସିଲ୍ ବି ପାଇଲେ, ହେଥିର୍ଲାଗି ବି ବହୁତ ଖୁସି ଲାଗ୍ଲା। ଆଉ ପେରେଡ଼ ସରିଯାଇଥିଲାନ ବୋଲି ଟିକେ ମନ ଦୁଃଖ ଲାଗ୍ଲା, ଯେହେତୁ ମୁଇଁ ପେରେଡ଼ରଟା ବି ଦେମି ବୋଲିକରି ଭାବୁଥିଲି, ଆଗରୁ ଆସିନି ହେଲା, ଯେହେତୁ ଆମେ ଗୋଟେ ଗାଁରୁ ଆସ୍ଲୁ ସେଥିର ଲାଗି। ବୋଇଲେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଯେନ୍ମାନେ ତ ବଲାଙ୍ଗୀର ଲୋକ୍ ପେରେଡ଼ ଦେଖିଛନ୍ ଇନର୍ଟା, ଆଉ ଯେନ୍ମାନେ ଅଲଗା ଗାଁ ମାନଙ୍କରଟା ସେମାନେ ମନୋହରପୁର ଫିଲ୍ଡ ଦେଖିବେ। ମୁଇଁ ଇଟା ସାମ୍ନା ଆଡ଼ୁ ଯାଇ ନି ପାରିଲି, ଯେନ୍ଟାକି ପୁରା ମେନ୍ ଗେଟ୍ ଆଡ଼ୁ କରି ଯେନ୍ ଯିବାରଟା ସେଟା ସରିଯାଇଥିଲାନ ବୋଲିକରି ଆମେ ଇଟା ପଛ ଗେଟ୍ ଆଡ଼ୁ ଆସ୍ଲୁ। ଆର୍ ଇମାନେ ତାମାନେ ଯେତେବେଲେ ବିଶ୍ରାମରେ ଥିସନ୍ ନିକେ, ତାମାନେ ଇଟା ଦିଆ ହେଇଥିସି ସେମାନଙ୍କୁ ପୁରା ଗାର୍ କାଟି କରି, ତାମାନେ ସେ ଭିତରେ ରହିବେ। ସେଥିର ଲାଗି ଇଟା ଯାର୍ ଯାର୍ ଜାଗାରେ ସେମାନେ ଠିଆ ହଉଛନ୍ ବୋଲେ ଇମାନେ ପଛ ସାଇଡ଼୍ ଥିଲେ ବୋଲେ ମୁଇଁ ସିଆଡ଼କେ ଆସ୍ଲି। ଆରୁ ଯେ ଏଇଟା ଭିଡ଼ିଓ ଟିକେ ଟିକେ କରୁଛେଁ, ଯେନ୍ଟା ଆଇସଛେଁ ବୋଲିକରି କଲି। ଆରୁ ମତେ ବି ବହୁତ ଖୁସି ଲାଗ୍ଲା। ମୋର୍ ବି ବହୁତ ଦିନ ସ୍ୱପ୍ନ ଥିଲା ତାର୍ ମାନେ ଇନ ପେରେଡ଼ କରବାର୍, ମୋର୍ ଝି ହେଲେ କଲା ବୋଲିକରି ମତେ ବହୁତ ଖୁସି ଲାଗ୍ଲା। ଆର୍ ମୋର୍ ବାପାର୍ ତାକର୍ ଇଚ୍ଛା ବି ଟିକେ ପୂରଣ ହେଲା ତାର୍ ମାନେ, ଆର୍ ବହୁତ ଖୁସି ଲାଗ୍ଲା।
ये तो आदर्श है।
ये
वो रेट।
एनसीसी वाले बहुत
एनसीसी वाले तो
ऑलरेडी ट्रेंड है।
सबसे अच्छा पुलिस का है।
पुलिस को थोड़े गिनेगा तू, उनको प्राइस थोड़ी देगा तू, नहीं देते।
PR High School, Junior Red Cross PR High School best turnout group ଯଥାଶୀଘ୍ର ମଞ୍ଚ ନିକଟକୁ ଆସନ୍ତୁ। ସ୍ୱର୍ଗତ ଅଭିମନ୍ୟୁ ସାହୁ ସ୍ମୃତି ସିଲ୍ ପ୍ରଦାନ କରିଛନ୍ତି ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ବର୍ତ୍ତମାନ ସିଭିଲିୟନ। ପୁରସ୍କାର। ପ୍ରଥମ ସ୍ଥାନରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପା ସିଭିଲିୟନ, ବେଷ୍ଟ ସିଭିଲିୟନ। ସ୍ୱର୍ଗତ ଜଗନ୍ନାଥ ପ୍ରସାଦ ଶର୍ମା ସ୍ମୃତି ସିଲ୍ ପ୍ରଦାନ କରିଛନ୍ତି ସିଏ ଶ୍ରୀ ଶ୍ରୀକାନ୍ତ ଶର୍ମା। ଓଏଭି ପଥରଚେପା ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି civilian Saint Paul Futuristic School, Saint Paul Futuristic School. ଏହି ପୁରସ୍କାର ଦେଇଛନ୍ତି ସ୍ୱର୍ଗତ ରମେଶ ପ୍ରସାଦ ନାୟକ ସ୍ମୃତି ସିଲ୍, ଯାହାକୁ ଶ୍ରୀ ରାଜେଶ କୁମାର ନାୟକ ପ୍ରଦାନ କରିଛନ୍ତି। ଏବଂ ତୃତୀୟରେ ଅଛନ୍ତି civilian Centurion Public School, civilian Centurion Public School ତୃତୀୟ।
हम लोग तो
ପ୍ରଦାନ କରିଛନ୍ତି ଶ୍ରୀ ରବୀନ୍ଦ୍ର ନାରାୟଣ ନାୟକ। ଏହାପରେ ଶ୍ରେଷ୍ଠ ଟର୍ନଆଉଟ୍ ଗ୍ରୁପ୍, ଶ୍ରେଷ୍ଠ ଟର୍ନଆଉଟ୍ ଗ୍ରୁପ୍ ଯାହାର ବିଜେତା।
Vidya Bharati School Senior. Vidya Bharati School Senior ଶ୍ରେଷ୍ଠ ଟର୍ନଆଉଟ୍ ଗ୍ରୁପ୍। ସ୍ୱର୍ଗତ ଅମିତା ପଣ୍ଡାଙ୍କ ସ୍ମୃତି ପ୍ରଦାନ କରୁଛନ୍ତି ଶ୍ରୀମତୀ ଇଶାନଶ୍ରୀ ପଣ୍ଡା। ଶ୍ରେଷ୍ଠ ସିଭିଲିଆନ ଟର୍ନଆଉଟ୍ ଗ୍ରୁପ୍, ବିଦ୍ୟାଭାରତୀ ସ୍କୁଲ ସିନିୟର। ଏଥିସହ ପୁରସ୍କାର ବିତରଣୀ ସଭା ସମାପ୍ତ ହୋଇଛି।
ଇଆଡ଼କେ ରହିଯାଅ ସମସ୍ତେ, ଇଆଡ଼େ ମୁଇଁ କରିଦେବି। ହଁ, ହେନ ବି। ଭିଡ଼ିଓ ଟିକେ କରିଦେସି ନା ସବୁଆଡ଼େ।
ତାପରେ ସବୁ ସରିଲା, ଫଟୋ ଫୁଟା ବି ହେଲେ, ଛୁଆମାନେ ବି ବହୁତ ମସ୍ତି କଲେ ଜିତିଲୁ ବୋଲିକରି, ଆଉ ବହୁତ ବଢ଼ିଆ ଲାଗଲା। ତାପରେ ସରିଗଲା ପରେ ନି ତାମାନେ ଫିଲ୍ଡ ଭିତରକେ ଯାଇ ହେସି ବୋଲେ ମୁଇଁ ବି ଗଲି। ଆଉ ଏଇଟା ବାହାରର ସିନ୍ ଦେଖୁନ୍, ଏଇଟା ପଛ ଆଡ଼ଟା, ସାମ୍ନା ଆଡ଼େ ଆଘ ତ ଅଲଗା ଥିଲା, ମେଲା ଥିଲା, ଏବେ ସବୁଆଡ଼େ ଗେଟ୍ ଫେଟ୍ ହେଇଗଲାନ, ବାଡ଼ା ହେଇଗଲାନ। ବୋଲେ ଏଇ ପଛ ଆଡ଼େ ଇନ ଦୁକାନ ଦୁକିନ ସବୁ ଆଏସି ଆର୍ ବହୁତ ମଜା ଲାଗ୍ସି। ଆଘ ବି ବହୁତଟେ ହେନ୍ତା ଜିନିଷ୍ ମାନେ ବହୁତଟେ ଆସେ ବୋଲେ ଆମେ ଆସୁଁ ଟୁକେଲ୍ ବେଲେ ଯେନ୍ ମଜା କରି କରି ଖାଇଛୁଁ ବି ଯାଇଛୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ପଛ ଆଡ଼େ ଏକା ଇଟା ତାମାନେ ବଜାର ବସଲା ଲେଖେନ୍ ସବୁ ଆଇସଛେ ସାମାନ ପାତି ସମସ୍ତେ। ଆର୍ ଦେଖୁନ୍, ଯିଏ ଯିଏ ଯାର୍ ଯାର୍ ବାଟେ, ତଥାପି ଛୁଆମାନେ ବାହାରୁଛନ୍ ତାହେଲେ। ଏଇଟା ପଛ ଆଡ଼ର ଗେଟ୍, ସାମ୍ନା ଆଡ଼ର ଗେଟ୍ରେ ହେତେ ଏଲାଉ ନାଇଁ ନ। ଆରୁ ଏବେ ପୁରା ଅଲଗା ଚେଞ୍ଜ ହେଇଗଲାନ, ବହୁତଟେ ପୁରା ଚେଞ୍ଜ ହେଇଗଲାନ ପୁରା ଜାଗା। ଆଉ ବହୁତ ଖୁସି ଲାଗଲା ଆସ୍ଲାକେ ବି। ତ ଦେଖୁନ୍, ଇନ ଭିଡ଼ିଓ ମୁଇଁ ରଖୁଛେଁ, ଫେର୍ ନୂଆ ଅଲଗା ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହିଲି। ଗଲା ବାଟେ ଆଡ଼େ।